ଓଡ଼ିଆ ଘରର ପରମ୍ପରା, ସକାଳୁ ସକାଳୁ ଶାମ୍ବ ଦଶମୀ ସମସ୍ତ ନେଇକି ଖାଇବା ବଢ଼ା ହୁଏ। ଆମର ସେମିତି ବଢ଼ା ହେଇଛି। ଏ ନିମିକିଟାକୁ ରଖିଲି, ଚା ନେଇକି ଖାଇବି। ହେଲା। ଯାଇଥିଲି, ଛେନା ନେଇ ଆସିଲି। ଆଉ ଯେହେତୁ ଆଜି ଶାମ୍ବ ଦଶମୀ ଅଛି, ତ ଛେନା ତରକାରୀକୁ ପିଠା, ଚକୁଳି ପିଠା ଆଜି ଖିଆ ହେବ। ଆଉ ଛେନା ତରକାରୀକୁ ଚକୁଳି ପିଠା। ଛେନା ସବୁକୁ ଏଠି ଗୋଟେ ଭାରି ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଗୋଟେ ଭାରି ଏଠି ଗୋଲ ଗୋଲ ହେଇଛି, ସେ ଭଜା ଚାଲିଛି। ଆମ ଛେନା ତରକାରୀ ପୁରା ଫୁଟିଗଲାଣି ଆଉ ଛେନା ସବୁ ଏଠି ପଡ଼ିଗଲା। ତ ଛେନା ଭଜା ହେଇଥିବା, ରଖା ହେଇଥିବା ଛେନାକୁ ସବୁ ପକେଇ ଦିଆଗଲା। ଆଜି ପୁରା ଡିଜାଇନରେ ଖାଇବା। ବାহ ବାହ! ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9:30। ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଶୀତୁଆ ଶୀତୁଆ ସକାଳରେ ବାଧି ଗାଧି ପୁରା ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ପୁରା ଗାଧେଇ ପାଧେଇ ସକାଳୁ ଅଲରେଡ଼ି ପୁରା ଫ୍ରେଶ୍ ହେଇଯାଇଛି ଆକ୍ଚୁଆଲି। ଆଉ ଆଜି ଯେହେତୁ ଆଜି ହେଲା ଶାମ୍ବ ଦଶମୀ, ଆଜି ସମସ୍ତ ଓଡ଼ିଆ ଘରମାନଙ୍କର ଗୋଟେ ପରମ୍ପରା ଶାମ୍ବ ଦଶମୀ। ସମସ୍ତଙ୍କ ଘରେ ତା ନିଜ ନିଜ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇବା ବଢ଼ା ହୁଏ। ଆଉ ଆମ ଘରେ ବି ଆଜି ଖାଇବା ବଢ଼ା ହେଇଛି। ଚାଲନ୍ତୁ ଦେଖିବା ଆଜି ଶାମ୍ବ ଦଶମୀରେ କ'ଣ ମୋ ପାଇଁ ଖାଇବା ବଢ଼ା ହେଇଛି ଆଉ କ'ଣ କ'ଣ ସବୁ ଖାଇବା ବଢ଼ା ହେଇଛି। ଆଉ ସକାଳୁ ସକାଳୁ ଯେହେତୁ ମୁଁ ଫ୍ରେଶ୍ ହେଇଯାଇଛି, ଚା ଟିକେ ପିଇବା, ଗରମା ଗରମ ଚା। ଆଉ ସବୁ ଖାଇବା ବଢ଼ା ହେଇଗଲାଣି ନା? ଖାଇବା ବଢ଼ା ହେଇଗଲାଣି। ଏଇଠି ସବୁ ଖାଇବା ବଢ଼ା ହେଇକି ଅଛି। ମୋର କୋଉଟା? ଆଁ, ମୋ ପାଇଁ କୋଉଟା ବାଛିଛ? ଏ ଖାସ୍ତା ମୁଁ ଖାଇବିନି। ମୋ ପାଇଁ ଖାସ୍ତା ଗଦାଟା ବଢ଼ା ହେଇଛି ଯେହେତୁ ଫାଷ୍ଟ ଟିକେ ଖାସ୍ତା ଖାଇଦେବା, ତାପରେ ଯାହାନି ଖାଇବା ଟିକେ। ଆଉ ଟିକେ ଖାସ୍ତା ଖାଇଦେବା। କିନ୍ତୁ ମୋର ଫେଭରାଇଟ୍ ଏଇ ନିମିକିଟା। ମୋର ଏଇ ନିମିକିଟା ଭାଇ ଫେଭରାଇଟ୍, ମୁଁ ଏଇଟା ଖାଇବି। ଟିକେ ଚା ଟିକେ ବସ। ଓଡ଼ିଆ ଘରର ପରମ୍ପରା, ସକାଳୁ ସକାଳୁ ଶାମ୍ବ ଦଶମୀ ସମସ୍ତ ନେଇକି ଖାଇବା ବଢ଼ା ହୁଏ। ଆମର ସେମିତି ବଢ଼ା ହେଇଛି। ଏ ନିମିକିଟାକୁ ରଖିଲି, ଚା ନେଇକି ଖାଇବି। ହେଲା, କ'ଣ କହୁଛ? ଟିକେ ଚା ଟିକେ ବସିବ, ଥଣ୍ଡା ଲାଗିଲା ଜୋରେ। ଆଜି ପିଠା କ'ଣ ହେଉଛି? ଆଉ କାକରା ଇଏ? ହଉ, ଆମର ଶାମ୍ବ ଦଶମୀରେ ଏଇଟା ଆମେ ଖାଇବା ନିମିକି। ଯେହେତୁ ଚାଟା ଆମର ବସିଗଲାଣି, ନିମିକିଟା ଖାଇଦେବା, ନିମିକିଟା ଖାଇଦେବା। ଚାଟା ପୁରା ବସିଛି, ସକାଳୁ ଭୋକ ଲାଗିଲାଣି, ନରିମଲାଣି। ଚଳିବ। ଏଇଟା କି ଗଲା? ହୁଁ, ଖାସ୍ତା। ନା ନା, ଏଇଟା କି ଗଲା କି? ପାଲା ବସିଗଲା। ତରକାରୀ ମୋର ହେଇନି, ଖାଇବୁ କେତେବେଳେ? ସକାଳୁ ସକାଳୁ ଗରମା ଗରମ ଚା ଟିକେ ଆସିଗଲା। ଆଉ ଆଜି ଶାମ୍ବ ଦଶମୀ, ଆଜି ତ ଘରେ ସମସ୍ତଙ୍କ ଘରେ ପିଠାପଣା ହେଇଥିବ। ଆମ ଘରେ ବି ଆଜି ପିଠାପଣା ହେଇଛି। ପିଠାରେ ଗୋଟେ ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ହେବ ପିଠାପଣା। ଆଉ ରହିଲେ ତାର ବରା ବଢ଼ା ହେଇଛି। ସିଧେ ସକାଳୁ ସକାଳୁ ସେ ଯାଇ ଜଟି ବରା ନେଇଗଲେଣି। ରହିଲ, ଚଟି ବରା ନେଇ ଆଇଲୁ। ହଁ, ଖାଇଦେ ଖାଇଦେ, ବିକଳାଙ୍ଗ ଭଳିଆ ହଉଛୁ। ଆହା, ଥଣ୍ଡା ଥଣ୍ଡା ପାଗ, ବାହାରେ ପୁରା ଜୋର ଥଣ୍ଡା ହେଉଛି। 2 ଦିନ ହେଲା ଥଣ୍ଡାଟା ବଢ଼ିଯାଇଛି ପୁରା। ଆଉ ସକାଳୁ ସକାଳୁ ଗାଧେଇ ପଡ଼ିଲା ମାନେ କିଏ ଥଣ୍ଡା ନାଗେ ଆପଣମାନେ ଜାଣିଛନ୍ତି। ତା ସାଙ୍ଗକୁ ଗରମ ଗରମ ଚା ଆଉ ଆଜି ପୁରା ବ୍ରେକଫାଷ୍ଟକୁ ଆଉ ଲଞ୍ଚ ପୁରା ଶାମ୍ବ ଦଶମୀର ପିଠା ଏନ୍ଜୟ କରିବା। ଆଉ ରହିଲର ହେଲା ତାର କ'ଣ କହନି, ଜଟି ବରା।
କାଳିଆ ବରା।
କାଳିଆ ବରା। ତୁ ଖାଉଛୁ ଜଟି ବରା?
ଏ କାଳିଆ।
ଆମର ଏଠି ବ୍ରେକଫାଷ୍ଟ ପ୍ରସ୍ତୁତ ହେଉଛି, ଚକୁଳି ପିଠା। ଏଠି ଆଣ ସବୁ ରେଡ଼ି ହେଇଛି। ଆଉ ଏଠି ତରକାରୀ, ବ୍ରେକଫାଷ୍ଟରେ ମଟର ଘୁଗୁନି ତରକାରୀ ପୁରା ଗରମା ଗରମ ଧୂଆଁ ହେଉଛି, ରେଡ଼ି ହେଇଗଲାଣି। ଆଉ ଏଠି ଚକୁଳି ପିଠାଟା ପ୍ରସ୍ତୁତ ହବ। ପୁରା ବ୍ରେକଫାଷ୍ଟରେ ଆମର ପତଳା ପତଳା ଚକୁଳି ପିଠାଟା ପୁରା ରେଡ଼ି ହେଉଛି। ଚକୁଳି ପିଠାକୁ ମଟର ତରକାରୀ ଉଠେଇଦେବା। ଶାମ୍ବ ଦଶମୀ ଯେହେତୁ ସମସ୍ତଙ୍କ ଘରେ ପିଠାପଣା, ଆମ ଘରେ ପିଠାପଣା। ଆଉ ଲଞ୍ଚରେ ଦେଖିବା କ'ଣ ପିଠାପଣା ହେଉଛି କି ସେ ଚକୁଳି ଖାଇବାକୁ ପଡ଼ୁଛି, ଦେଖାଯିବ। ଶାମ୍ବ ଦଶମୀରେ ଯାହା ବଢ଼ା ହେଇଥିଲା ମିଠା ପିଠା ସବୁ ଖାଇ ଦିଆଯାଇଛି ଅଲରେଡ଼ି। ଏବେ ଖାଲି ବ୍ରେକଫାଷ୍ଟ କରିବା। କ'ଣ ଧକ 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 ଗ୍ୟାସଟା ହେଉଛି। ଆମର ଝିଅ ତାଙ୍କର ପ୍ରସ୍ତୁତ କରୁଛନ୍ତି ଚକୁଳି ପିଠା। ତରକାରୀଟା ବଢ଼ି ଦିଆଗଲା, ହାଲକା ତରକାରୀ, ଅଳ୍ପ ତରକାରୀ ଦେ ବାସ୍। ଚକୁଳି ପିଠାକୁ ମଟର ଘୁଗୁନି, ଶାମ୍ବ ଦଶମୀ ସ୍ପେଶାଲ। ଆମର ବ୍ରେକଫାଷ୍ଟ ପଳେଇ ଆସିଲା, ଗରମା ଗରମ ମଟର ଘୁଗୁନିକୁ ସରୁ ସରୁ ଚକୁଳି ପିଠା, ପୁରା ପତଳା ପତଳା। ଦେଖନ୍ତୁ କେତେ ପତଳା, ପୁରା ସରୁ ସରୁ ଚକୁଳି ପିଠା, ଦୋସା ଷ୍ଟାଇଲ୍ ଚକୁଳି ପିଠା। ବାସ୍, ଦାନା ନେଇଯିବା। ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଘରେ ସବୁ ବିନା ପିଆଜ ରସୁଣ ଖାଇବେ ମା ମାନେ, ସେଥିପାଇଁ ବିନା ପିଆଜ ରସୁଣ ତରକାରୀ। ଏକ ନମ୍ବର। ଚକୁଳି ପିଠାକୁ ମଟର ତରକାରୀ ସକାଳୁ ସକାଳୁ ବ୍ରେକଫାଷ୍ଟ। ବୋବାଲ ଶାମ୍ବ ଦଶମୀ ସ୍ପେଶାଲ। ୱା, ଆଉ ଖଣ୍ଡେ ପତଳା ପତଳା ଚକୁଳି ପଳେଇ ଆଇଲା। ଆଉ ଶାମ୍ବ ଦଶମୀ ତମର କ'ଣ ବଢ଼ା ହେଇଛି?
ଆମର ଜିଲାପି।
କାହିଁ ଜିଲାପି ତମେ ତ ଖାଇନ।
ଜିଲାପି ମାରି ଖାଇ ଛାତୁ।
ଆଉ ମୋର କ'ଣ ବଢ଼ା ହେଇଛି ମତେ କ'ଣ ଜାଣିନି।
ତୋର ବା କ'ଣ ଗୋଟେ ବଣା ଖାସ୍ତା ନାହିଁ।
କ'ଣ?
ଖାସ୍ତା ନା କ'ଣ?
ଖାସ୍ତା ମୋର।
ଖାସ୍ତା ଝିଅର ହଉଛି ଲଡୁ।
ଆଉ ଯାଇ ରୟର?
ରୟଲ ବିରି ବରା।
ସେ ତ ଖାଇସାରିଲାଣି କାଳିଆ ବରା ଆଣିକି।
ତାର ତ ବଢା ହେଇନି ମୂଳରୁ।
ବଢା ହେଇଛି, ବରା ଦିଆହେଇଛି।
ବରା ସିନା ଦିଆହେଲା, କଣ ପୂଜା ସରିଲାଣି ନା।
ଓ ବଢା ଖାଇଦେ ନାଇଁ।
ତାର ଖାସ୍ତା, ସେ ବା ବରା ଆଣିକି କାଳିଆ କତିରୁ ଖାଇସାରିଲାଣି।
ବରା ଏଇ ସେଉ ଥୁଆ ହେଇଛି।
ସମୟ ପାଖାପାଖି ବାଜିଲାଣି ଦିନ 11:30 12। ଆଉ ମୁଁ ଯାଇଥିଲି ଛେନା ନେଇ ଆସିଲି। ଆଉ ଯେହେତୁ ଆଜି ସମ୍ବର ଦଶମୀ ଅଛି, ତ ଛେନା ତରକାରୀକୁ ପିଠା, ଚକୁଳି ପିଠା ଆଜି ଖିଆ ହେବ। ଆଉ ଛେନା ତରକାରୀ କି ଚକୁଳି ପିଠା ଆଜି ଗୋଟେ ବାଦା ହେବ। ଆଉ ସମ୍ବର ଦଶମୀ ଯେହେତୁ ଅଛି, ସବୁ ତ ସକାଳୁ ମିଠାପଣା ସବୁ ବଢ଼ା ହେଇଯାଇଛି। ଯାହା ମିଠା ଫିଠା ଆମର ବଢ଼ିଆ କଥା ସବୁ ଖାଇସାରିଛି। ଏବେ ଗୋଟେ ଛେନା ତରକାରୀ ପ୍ରସ୍ତୁତ ହେବ, ଦେଖିବା। ଆଉ ଲଞ୍ଚରେ ଛେନା ତରକାରୀକୁ ଚକୁଳି ପିଠା ଉଡ଼େଇବା। ଗରମା ଗରମ ଛେନା ଆସିଗଲା, ଛେନା ତରକାରୀକୁ ଚକୁଳି ପିଠା ଉଡ଼େଇବା। ଏ ନିଅ ଛେନା, ଛେନା ନିଅ। ଦେଖ କୋଉଟା ତଳଟା ଅଛି 800 ଆଉ ନା ତଳଟା ଅଛି 800, ଉପରଟା ଅଛି 500। ଦେଖ ତମେ କୋଉଟା ଦବ। ଛେନା ତରକାରୀ କି ଚକୁଳି ପିଠା ଆଜି ଲଞ୍ଚରେ ଉଡ଼େଇବା। ପ୍ରସ୍ତୁତି ଦେଖିବା, ଲଞ୍ଚରେ ଉଡ଼େଇବା। ଜୟ ଜଗନ୍ନାଥ। କ'ଣ ପ୍ରସ୍ତୁତି ଚାଲିଛି? ଛେନା ବୁଡ଼ା ବରା ଗୁଡ଼ିକ ସୁନ୍ଦର ସୁନ୍ଦର ଭାବରେ ଗୋଲ ଗୋଲ ହେଇଗଲାଣି। ୟାପରେ ଛେନା ବରାର ପ୍ରସ୍ତୁତି ହେବ। ଆଉ କ'ଣ ଚକୁଳି ପିଠା, କ'ଣ ପିଠାପଣା ହେଲାନି ତାହେଲେ ଆଜି? ଆଁ, ଅଣ୍ଟା ଦୁଃଖ କରିଦେଲ ମୋର। ଆଉ ହଉ, ଛେନା ବରାକୁ ଚକୁଳି ପିଠାଟେ ଖାଇଦେବା। କ'ଣ ହେଉଛି ଛେନା ବରା ସହିତ ଚକୁଳି ପିଠାକୁ ଦବେଇ ଦେବା। ସୁନ୍ଦର ସୁନ୍ଦର ଗୋଲ ଗୋଲ ଭାବରେ ଆମ ଛେନା ବରାଟି ପ୍ରସ୍ତୁତ ହେଉଛି। ଆଉ ହଉ, ଚାଲୁ ସଂସ୍ଥା, ଜଲ୍ଦି କର, ଆମେ ଯିବାର ଅଛି ଗୋଟେ ଜାଗାକୁ। ଗୋଲ ଗୋଲ ଛେନା ବରା ଗୁଡ଼ିକ ପ୍ରସ୍ତୁତ ହେଉଛି। ହଁ, ସୁନ୍ଦର ବା ଛେନା ସବୁକୁ ଏଠି ଗୋଟେ ଭାରି ଭଜା ହେଇକି ରେଡ଼ି ହେଇଗଲାଣି। ଆଉ ଗୋଟେ ଭାରି ଏଠି ଗୋଲ ଗୋଲ ହେଇଛି, ସେ ଭଜା ଚାଲିଛି। କ'ଣ କହୁଛ? ଆଉ ଛେନା ଏଇଠି ଭଜା ହେଇକି ରହିଲାଣି, ଖାଇବା ଗୋଟେ ଟେଷ୍ଟ କରିବା। ଆଉ ଛେନା ଭଜା, ଛେନା ଭଜା ଭଜା ଛେନା ବରା ଟିକେ ନେଇଯାଇଛି, ଖାଇଦେବା। ପୁରା ଗରମ ଛେନାଟାକୁ ବରା କରି ଭାଜି ଖାଇବା ବଢ଼ିଆ ଲାଗେ, ଏକ ନମ୍ବର ଟେଷ୍ଟ। ଆଳୁ ବରା ନେଉଛି, ଆଉ ଗୋଟେ ନେଉଛି, ଗୋଟେ ରାଗ ନାହିଁ। ଏଇ ଛୋଟଟା, ଛୋଟଟା ନେଇଯାଉଛି। ହଉ, ୱାଓ, ଏକଦମ ଝାକାସ। ଏଇଠି ହବ ଗୋଟେ ଭାରି ଭଜା ଚାଲିଛି। ଆଉ ଆମର ବରାଟା ପୁରା ମାନେ ଜାଣିବ, ପୁରା ରସଗୋଲା ଆଉ ଛେନା ପୁରା ରସଗୋଲା, ଏକ ନମ୍ବର। ଖାଲି ତରକାରୀଟା ହେଲେ ଚକୁଳି ପିଠା ତ ଉଠିବ। ଆମ ଛେନା ତରକାରୀ ପୁରା ଫୁଟିଗଲାଣି ଆଉ ଛେନା ସବୁ ଏଇଠି ପଡ଼ିଗଲା। ସବୁ ଛେନା ଭଜା ହେଇଥିବା, ରଖା ହେଇଥିବା ସବୁ ଛେନାକୁ ସବୁ ପକେଇ ଦିଆଗଲା। ଆଜି ବିନା ପିଆଜ ରସୁଣର ତରକାରୀ। ଆଜି ଯେହେତୁ ସୁଦଶା ବ୍ରତ, ଶାମ୍ବ ଦଶମୀ, ଓଡ଼ିଆମାନଙ୍କର ପ୍ରିୟ ପରମ୍ପରା ପର୍ବ ଶାମ୍ବ ଦଶମୀ, ଛେନା ତରକାରୀକୁ ଚକୁଳି ପିଠା ଖିଆ ହେବ। ଛେନା ତରକାରୀ ରେଡ଼ି, ଆହୁରି ଫୁଟିବ। ହଁ, ଆଉ ମନି ଚକୁଳି ପ୍ରସ୍ତୁତ କର। ଛେନା ତରକାରୀ ଆମର ଏଠି ଟିକେ ଫୁଟିଯିବ, ଛେନାଟା ପଡ଼ିଗଲାଣି ସବୁ, ଆଉ ଟିକେ ଫୁଟିଯିବ। ଆମ ଚକୁଳି ପ୍ରସ୍ତୁତି କର, ଖାଇଦେବା। ଏଇ ଆମର ବୁଲି ବୁଲି ଆଇଲେ ହିରୋ ହିରୋ। ଛେନା ତରକାରୀ କି ଚକୁଳି ଉଠେଇଦେବା। ଚକୁଳି ପାଇଁ କଡ଼େଇ ବସିଗଲା, କଡ଼େଇ ଗରମ ହେବ, ଚକୁଳିଟା ଖାଲି ପ୍ରସ୍ତୁତ ହେବ। ଆଉ ଏଠି ଛେନା ତରକାରୀ ପୁରା ରେଡ଼ି, ଗରମା ଗରମ ଛେନା ତରକାରୀ ପ୍ରସ୍ତୁତ ହେଇକି ଆମର ରେଡ଼ି। ଖାଲି ଚକୁଳିକି ଛେନା ତରକାରୀ ଖିଆ ହେବ। ଆମର ଚକୁଳିଟା ଏଠି ପ୍ରସ୍ତୁତ ହେବା ପାଇଁ ରେଡ଼ି। ଆଉ ଛେନା ତରକାରୀ ଏଠି ବଡ଼ା ହେଇଗଲା। ଇଏ ଚକୁଳିକି ଛେନା ତରକାରୀ ଉଠେଇବା। ଇଏ ପୁରା ରେଡ଼ି ଛେନା ତରକାରୀ ଚକୁଳି। ତମେ କାହିଁକି ଏମିତି ହଉଛ? ଖାଇସାରେ।
ତୁ ଯା ପଳା, ମୁଁ ମଟର ତରକାରୀଟା ଗରମ କରିକି ଦେମି।
ନା, ମତେ ଏଠି ମୁଁ ଖାଇମିନି ଗୋ, ମତେ ତମ ଗରମ କଥା ମୁଁ ଖାଇମିନି। ମୁଁ ଚକୁଳି କି ଛେନା ତରକାରୀ ଖାଇସାରେ। ବାସ୍, ଚକୁଳିଟା ପୁରା ପତଳା ପତଳା ଚକୁଳିଟାକେ ରେଡ଼ିଗା। ଲଞ୍ଚ ପଳେଇ ଆସିଲା, ଛେନା ତରକାରୀ ଆଉ ମଟର ଘୁଗୁନି ତରକାରୀ ଆଉ ଚକୁଳି। ଫାଷ୍ଟ ଚକୁଳିଟାକୁ ଛିଡ଼େଇବା, ପୁରା ସରୁ ସରୁ ଦୋସା ଭଳିଆ ଚକୁଳିଟା ହେଇଛି। ଛେନା ତରକାରୀରେ ବୁଡ଼େଇବା, ଛେନା ତରକାରୀ ବୁଡ଼େଇକି ଶାମ୍ବ ଦଶମୀ ସ୍ପେଶାଲ। ଆଉ ଛେନା ଏକ ନମ୍ବର। ଆଉ ତ ମଟର ଘୁଗୁନି ତରକାରୀ ବୁଡ଼େଇବା, ବାସ୍।
କ'ଣ ହେଇଛି, ପୁରା ବୋବାଲ। ଏଇ ଛେନାଟା ନେବା, ପୁରା ଡିଜାଇନରେ ଖାଇବା। ବାহ ବାହ! ଖାଇବା ପିଇବା ଆଉ ଲଞ୍ଚ ସରିଗଲା, ଆଉ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ରଖିବା। ଜୟ ଜଗନ୍ନାଥ, ହରିବୋଲ।